କରୋନା ପାଇଁ ଲକଡାଉନ ଯୋଗୁଁ ରକ୍ତଭଣ୍ଡାରକୁ ରକ୍ତଦାନ କରିବା ପାଇଁ ଯାଇପାରୁନାହାନ୍ତି ରକ୍ତଦାତା। ଫଳରେ ରକ୍ତ ଅଭାବ ଯୋଗୁଁ ଡାକ୍ତରଖାନାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏ ସମସ୍ୟା ଦୂର କରିବା ପାଇଁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ରକ୍ତଦାନ କାର୍ଯ୍ୟକ୍ରମ। ଏହାଦ୍ୱାରା ଲୋକଙ୍କ ନିକଟରେ ପହଞ୍ଚୁଛି ଭ୍ରାମ୍ୟମାଣ ଗାଡ଼ି। ଏ ଗାଡ଼ିରେ ରକ୍ତଦାନ କରାଯାଉଛି।
ଲକଡାଉନ ସମୟରେ ବ୍ରହ୍ମପୁର ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଛି। ଲକଡାଉନ ସମୟରେ ବ୍ରହ୍ମପୁର ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଭ୍ରାମ୍ୟ ରକ୍ତ ସଂଗ୍ରହ ଯାନ ବାହାର କରିଛି। ଆଜିଠାରୁ ଆରମ୍ଭ ହୋଇଛି। ଶେରଗଡ଼ ବ୍ଲକର ଅଲାଡ଼ିଗଡ଼ ଗାଁରୁ ଏହା ଆରମ୍ଭ ହୋଇସାରିଛି। ଏହି ଯେଉଁ ଗାଡ଼ି ରହିଛି, ଏହି ଗାଡ଼ି ପୂର୍ବରୁ ରହିଥିଲା, କିନ୍ତୁ ଆଜି ଫୁଲ୍ ଫେଜ୍ରେ ଏହାକୁ ଆରମ୍ଭ କରାଯାଇଛି। ଜିଲ୍ଲାପାଳ ଆସି ଏଠାରେ ପହଞ୍ଚିଛନ୍ତି। ଜିଲ୍ଲାପାଳ ପହଞ୍ଚିବା ପରେ ଉଦ୍ଘାଟନ ମଧ୍ୟ ହୋଇଛନ୍ତି। ଆଉ ଗୋଟେ ଯେଉଁ ସାମାଜିକ ଦୂରତା ରହିଥିଲା, ସେଇ ସାମାଜିକ ଦୂରତା କିଭଳି ବଜାୟ ରହିବ, ତା ସେ ଆଉ ରକ୍ତ କିଭଳି, ବ୍ଲଡ଼ କିଭଳି ସଂଗ୍ରହ କରାଯିବ, ସେ ନେଇ ମଧ୍ୟ ଦୃଷ୍ଟି ମଧ୍ୟ ଦିଆଯିବ। ଆମ ସହିତ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ଏଇ ଯେଉଁ ଶେରଗଡ଼ ବ୍ଲକର ବିଡ଼ିଓ ମଧ୍ୟ ରହିଛନ୍ତି। ଜିଲ୍ଲାପାଳ ଖୁଦ୍ ଆସି ନିଜେ ଆସି ସେ ତଦାରଖ କରିଛନ୍ତି କିଭଳି ଭାବେ ଏହା କାର୍ଯ୍ୟକାରୀ କରୁଛି। ଗୋଟିଏ କଥା ରହିଥିଲା, ଗୋଟିଏ କଥା ଯିଏ ଜିଲ୍ଲାପାଳ ମଧ୍ୟ ଆମ ପାଖରେ ଅଛନ୍ତି, ପଚାରିବା। କ'ଣ କହିବେ ସାର୍, ଆଜି ଯେଉଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହିଛି ବର୍ତ୍ତମାନ, କି ଏଇ ଯେଉଁ ଆଜି ଆରମ୍ଭ ହୋଇଛି, କ'ଣ କହିବା ସାର୍, କେତେ ଦିନ ଚାଲିବ, କେଉଁ କେଉଁ ଏରିଆରେ ଏ ଗାଡ଼ି ବୁଲିବ?
ଇଏ ଆଜି ଶେରଗଡ଼ା ବ୍ଲକରେ ଆରମ୍ଭ ହେଉଛି। ପ୍ରପର ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଫଲୋ କରିକି ଯେଉଁ ବ୍ଲଡ଼ ଡୋନର ଅଛନ୍ତି ତାଙ୍କ ଏରିଆରେ ମୋବାଇଲ ଭ୍ୟାନ୍ ଯିବ, ବ୍ଲଡ଼ କଲେକ୍ସନ୍ କରିବ। ଏମିତି ସବୁ ବ୍ଲକରେ ଆମେ ଗୋଟେ ଗୋଟେ ଦିନ ବୁଲିବେ। ଗୋଟେ ରାଉଣ୍ଡ ଫାଇନାଲ ହେଲା ପରେ ପୁଣି ଆମେ ପ୍ଲାନ୍ କରିକି ଏ ମୋବାଇଲ ଭ୍ୟାନ୍ ଦ୍ୱାରା ବ୍ଲଡ଼ କଲେକ୍ସନ୍ କରିବୁ।
କେମିତି ଦେଖାଉ ସାର୍, ସାମାଜିକ ଦୂରତା ଯେଉଁ ରହିବ, କେଉଁମାନେ ଆସିକି, ଯେଉଁମାନେ ଆସିବେ ସେମାନଙ୍କୁ କ'ଣ କୁହାଯିବ?
ଏବେ ଦେଖନ୍ତୁ, ଭିତରେ ସବୁ ଡୋନର ମାନଙ୍କୁ ବସା ସେଠି ରଖାଯାଇଛି। ତାଙ୍କୁ ମାସ୍କ, ତାଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ और ସାନିଟାଇଜର ସବୁ ଇନସ୍ୟୋର କରାଯାଇଛି। ସେ ନିଜ ନିଜରେ ସମ୍ପର୍କରେ ରହିବେ ନାହିଁ। ଗୋଟେ ଗୋଟେ ଆସିବ। ଏକ ବ୍ଲଡ଼ ଭ୍ୟାନ୍ରେ ଦୁଇଟା ଲୋକ ଥରେ ଡୋନେଟ୍ କରିପାରିବେ। ତ ଗୋଟେ ପରେ ଗୋଟେ ଲୋକ ଭିତରେ ଯିବେ, ସାନିଟାଇଜର ୟୁଜ୍ କରିକି ପୁଣି ବାହାର ଆସିବେ। ତ ଏ ପୁରା ସୋସିଆଲ ଡିଷ୍ଟାନ୍ସିଂର ନର୍ମ ଫଲୋ ହେଉଛି।
ସାର୍, ସାରା ଜିଲ୍ଲାରେ ଏ ଗାଡ଼ି ବୁଲିବ ନା ପଞ୍ଚାୟତରେ ବୁଲିବ ନା କ'ଣ କେମିତି ରହିବ ସାର୍?
ନାଇଁ, ପୁରା ଜିଲ୍ଲାରେ ଯିବ। ଏବେ ଗୋଟେ କାଲି ହିଞ୍ଜିଲିଗଡ଼ର ପ୍ଲାନ୍ କରିଛୁ ଆମେ, ସେମିତି ପରଦିନ ଆଉ ଗୋଟେ ବ୍ଲକ। ତ ଏମିତି ବିଡ଼ିଓ ତାଙ୍କର ଟିମ୍ ପ୍ଲାନ୍ କରିକି ବ୍ଲଡ଼ ଡୋନେସନ୍ ଚାଲିଛି।
ନିଶ୍ଚିତ ଭାବେ ଯାହା ଜିଲ୍ଲାପାଳ କହୁଥିଲେ, ଇଏ ଆଜି ଆରମ୍ଭ ହୋଇଛି। ଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ରହିବ, ଯେଉଁ ବିଭିନ୍ନ ଗାଁକୁ ମଧ୍ୟ ବୁଲିବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ରହିଛି, ଏଠାରେ ଶୀତତାପର ଯନ୍ତ୍ର ମଧ୍ୟ ରହିଛି। ଏ ଭିତରେ ମଧ୍ୟ ବେଶୀ ଲୋକଙ୍କୁ ଯିବା ପାଇଁ ଏଲାଉ କରାଯାଇ ନାହିଁ। ଯେଉଁମାନେ କେବଳ ରକ୍ତ, ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେମାନେ ହିଁ କେବଳ ରହୁଛନ୍ତି, ଆଉ ଯେଉଁ ତାଙ୍କରି ଯେଉଁ କର୍ମଚାରୀ ରହିଛନ୍ତି ସିଏ ହିଁ କେବଳ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଗାଡ଼ି ଆଜିଠାରୁ ଆରମ୍ଭ ମଧ୍ୟ ହୋଇସାରିଛି। ଏହା କେବଳ ଏଠାରେ ନାହିଁ, ପ୍ରତ୍ୟେକ ଦିନ ରହିବ, ଯାହାଫଳରେ କି ଏଇ ଯେଉଁ ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ଯେଉଁ ରକ୍ତର ଅଭାବ ରହିଛି ତାହାକୁ ଦୂର କରାଯାଇପାରିବ। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରଖିଛି। ଏହା ଆଜିଠାରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଁରେ ବୁଲି, ଅନେକ ଗାଁ ବୁଲିବ ଓ ଯେଉଁ ରକ୍ତ ମଧ୍ୟ ସଂଗ୍ରହ କରାଯିବ। ବିଶେଷ କରି ଯେଉଁ ସାମାଜିକ ଦୂରତା କଥା କହିବା, ସାମାଜିକ ଦୂରତାକୁ ଆଗେ ନଜର ଦିଆଯିବ। ଅଲାଡ଼ିଗଡ଼ରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।